Hi everyone, welcome back to another new video. ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଫିଜିକାଲ ଏଜୁକେସନର ପ୍ରିଭିୟସ୍ ଇୟରର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ହେଲ୍ପଫୁଲ୍ ହେଇପାରିବ ଅପକମିଂ OSSTET, SSB, SSD, physical ଏଜୁକେସନର ଯେକୌଣସି ଭେକେନ୍ସି ଆସୁଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମ୍ୟାଚ୍ ଲିଷ୍ଟ ୱାନ୍ ଆଉ ଲିଷ୍ଟ ଟୁ ଅଛି, ତ ଏଇଟା ଆମକୁ ମ୍ୟାଚ୍ କରିବା ଅଛି। ତ ଏଠିରୁ ଯଦି ଆମେ ଗୋଟେ ଦୁଇଟା ଜାଣୁଛେ, ତାହେଲେ ଆରାମସେ ଏ କ୍ୱେଶ୍ଚିନ୍ ଆନ୍ସର୍ଟି ଆସିଯିବ। ତ ରଣଜି ଟ୍ରଫି କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଏଇଟା ସମସ୍ତେ ଜାଣିଥିବେ କେଉଁ ଗେମ୍ ସହିତ ଅଛି। କ୍ରିକେଟ। ରଣଜି ଟ୍ରଫି କ୍ରିକେଟ ସହିତ ରିଲେଟେଡ୍ ଅଛି। ଏ ଅଛି, ଏର ୱାନ୍କୁ ଗଲା। ଦେନ୍ ଡୁରାଣ୍ଡ କପ୍ ସମସ୍ତେ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କହିଛି। ଡୁରାଣ୍ଡ କପ୍ ଅଛି ଆମର ଫୁଟବଲ ଗେମ୍ ସହିତ ଲିଙ୍କ ଅଛି। ଦେନ୍ ଆଉ କ'ଣ ଅଛି? ଆମେ ଡେଭିସ୍ କପ୍ ଜାଣିଛେ, ଅବଦୁଲ୍ଲା କପ୍ ଜାଣିନି। ଏ ଯେଉଁ ଡେଭିସ୍ କପ୍ଟା ଅଛି, କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ନା ଟେନିସ୍ ସହିତ, ଟେନିସ୍ ଗେମ୍ ସହିତ ରିଲେଟେଡ୍ ଅଛି ଡେଭିସ୍ କପ୍। ତ ଏଇଟା ଆମେ ଜାଣିଛେ। ତ ଏଠିରେ ଆମେ ମ୍ୟାଚ୍ କରିବା ଅଛି। ଦେଖନ୍ତୁ, ଅପସନ୍ ଏରେ ଯେଉଁ ଅଛି ୱାନ୍କୁ ଯାଇଛି। ଅପସନ୍ ଏରେ ୱାନ୍ ଅଛି କି ନାଇଁ? ଏଇଟା କଟିଯିବ। ସି ଆଉ ଡିରୁ ଦେଖନ୍ତୁ, ଅପସନ୍ ଏରେ ଅଛି ୱାନ୍, ତ ଏରେ ତ ୱାନ୍ ନାହିଁ, ଫାର୍ଷ୍ଟରେ ଥ୍ରୀ ଅଛି, ତ ଏଇଟା ହେବନି। ବିରେ ମଧ୍ୟ ହେବନି, କିନ୍ତୁ ଏ ଦୁଇଟା ଭିତରୁ ଯେଉଁଟା ବି ଗୋଟେ ହେବ। ତ ଦେନ୍ ଯିବା ବି ନମ୍ବରକୁ। ଦେଖନ୍ତୁ, ବି ନମ୍ବରରେ ଅଛି ଚାରିକୁ ଯାଇଛି, ଚାରି ଅଛି ବିରୁ, ତ ଏଇଟା ଅଟୋମେଟିକ୍ କଟିଯିବ। ତ ଏଇଟା ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଇ ଯେଉଁ ଅବଦୁଲ୍ଲା ଗୋଲ୍ଡ କପ୍ ଅଛି, ଏଇଟା ଯିବ ହକିକୁ। ତ 1 4 2 3, ୟାନି କି ଦେଖନ୍ତୁ, ରଣଜି ଟ୍ରଫି ଆସିଛି ୱାନ୍କୁ କ୍ରିକେଟ, ଡୁରାଣ୍ଡ କପ୍ ଆସିଛି ଫୁଟବଲକୁ, ଅବଦୁଲ୍ଲା ଗୋଲ୍ଡ କପ୍ ଯାଉଛି ସିର ଦୁଇ, ଡେଭିସ୍ କପ୍ ଯାଉଛି ତିନି ନମ୍ବରକୁ ଟେନିସ୍। ଡେଭିସ୍ କପ୍ ରିଲେଟେଡ୍ ଅଛି ଟେନିସ୍ ଗେମ୍ ସହିତ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଏପରି ଭାବରେ କୋଶ୍ଚିନ୍ଟି କରିବାକୁ ହେଇଥାଏ। ତ ଏଇଟା ପ୍ରିଭିୟସ୍ ଇୟର୍ରେ ଆସିଥିଲା, ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା ଏଇ କୋଶ୍ଚିନ୍ଟା। ତ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ SSB TGTରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍ ଆଡ଼କୁ। ନେକ୍ସଟ କୋଶ୍ଚିନ୍ ଅଛି, which is not a source of protein? ତ ପ୍ରୋଟିନ୍ର ସୋର୍ସ କେଉଁଟା ନୁହେଁ? ତ ଏଇଟା ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିବା କିଛି କୋଶ୍ଚିନ୍। ତ ଦେଖନ୍ତୁ, ପ୍ରୋଟିନ୍ର ସୋର୍ସ କେଉଁଟା ନୁହେଁ ପଚାରିଛି, ନଟ୍। ତ ଆମକୁ ପ୍ରୋଟିନ୍ କେତେ କେତେ ମିଳେ, କେଉଁ କେଉଁଥିରେ? ଦେଖନ୍ତୁ, ମିଲ୍କରେ ଆମକୁ କେତେ ମିଳିଥାଏ ପ୍ରୋଟିନ୍, ଏଇଟା ମଧ୍ୟ ଜାଣିବା ଆବଶ୍ୟକ ଅଟେ। ତ ମିଲ୍କରେ 1 ଲିଟର ଯଦି ଆମେ ପିଉଛେ, 1 ଲିଟର, ଗୋଟେ ଲିଟର ମିଲ୍କରେ 30ରୁ 35 ଗ୍ରାମ ଆମକୁ ପ୍ରୋଟିନ୍ ମିଳେ। ଆଉ ଗୋଟିଏ ଏଗ୍ରେ କେତେ ପ୍ରୋଟିନ୍ ମିଳିବ? ଗୋଟିଏ ଏଗ୍ରୁ, one egg, boil egg, ଗୋଟିଏ ଏଗ୍ରୁ 6 gram protein ମିଳିବ। ମିଟ୍ ଯଦି 100 ଗ୍ରାମର ଖାଉଛେ, 100 ଗ୍ରାମ, ଓନ୍ଲି 100 ଗ୍ରାମ, 100 ଗ୍ରାମରେ କେତେ ମିଳିଥାଏ ଆମକୁ ପ୍ରୋଟିନ୍? 26 ଗ୍ରାମ ପ୍ରୋଟିନ୍ ମିଳିଥାଏ। କେତେ? 26 ଗ୍ରାମ ପ୍ରୋଟିନ୍ ମିଳିଥାଏ। ଅଏଲ୍ରେ କେତେ ମିଳେ? ଅଏଲ୍, ତ ଏଠିରେ ଅପସନ୍ ଦେଇଛି ଅଏଲ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅଏଲ୍ ଜିରୋ। ଅଏଲ୍ରେ କୌଣସି ପ୍ରୋଟିନ୍ ମିଳି ନଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଏଠି not source of protein ଲେଖିଛି। ଏମାନଙ୍କ ମଧ୍ୟରୁ କେଉଁଟା ପ୍ରୋଟିନ୍ ନୁହେଁ, ସୋର୍ସ, ପ୍ରୋଟିନ୍ର ସୋର୍ସ ନୁହେଁ? ତ ଅଏଲ୍ ହେଇଯିବ। ଅଏଲ୍ରେ ଆମକୁ କୌଣସି ପ୍ରୋଟିନ୍ ମିଳିନଥାଏ। ମିଲ୍କରେ କେତେ ମିଳିଥାଏ? 30ରୁ 35 ଗ୍ରାମ ମିଳିଥାଏ ଗୋଟେ ଲିଟର ଯଦି ଆମେ ପିଉଛେ ଡେଲି ତାହେଲେ। ଏଗ୍, ଗୋଟିଏ ବଏଲ୍ ଏଗ୍ରେ 6 ଗ୍ରାମ ମିଳିଥାଏ। ଆଉ ମିଟ୍ 100 ଗ୍ରାମରେ ଆମକୁ ମିଳିଥାଏ, 26 ଗ୍ରାମ ମିଳିଥାଏ, ଅଏଲ୍ରେ ମିଳିନଥାଏ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଅଛି, National Doping Testing Laboratory is situated at. ତ ଏଠିରେ କୋଶ୍ଚିନ୍ଟି କହିଛି କି ନ୍ୟାସନାଲ୍ ଡୋପିଂ ଟେଷ୍ଟିଂ ଲାବୋରେଟୋରୀ କେଉଁଠାରେ ଅବସ୍ଥିତ ଅଛି, କେଉଁ ଜାଗାରେ ଅଛି? ନ୍ୟାସନାଲ୍ ଡୋପିଂ ଟେଷ୍ଟିଂ ଲାବୋରେଟୋରୀ କେଉଁ ଜାଗାରେ ଅଛି ନା ଜବାହରଲାଲ ନେହେରୁ ଷ୍ଟାଡିୟମ, ନ୍ୟୁ ଦିଲ୍ଲୀ। ଅପସନ୍ ସି ହେଇଯିବ correct answer, Jawaharlal Nehru Stadium, JLN Stadium, New Delhi. ତ ଏଠିରେ ଅଛି ଆମର କ'ଣ ଅଛି? ନ୍ୟାସନାଲ୍ ଡୋପିଂ ଟେଷ୍ଟିଂ ଲାବୋରେଟୋରୀ ଅଛି। ତ ଆଉ ମଧ୍ୟ କିଛି ଇମ୍ପୋର୍ଟାନ୍ସ ଜାଣିବା। NSNIS Patiala. ତ ଏଇଟା ମୁଁ ବହୁତ ଥର କହିଛି, NSNIS ୟାନି କି ଏଇଟା ପ୍ରଥମେ କ'ଣ ଥିଲା? NIS ଥିଲା। ତ ଏଇଟା ଯେଉଁ ଅଛି NSNIS, ଏଇଟା କେବେ ଗଠନ ହେଇଥିଲା? 1961ରୁ ଷ୍ଟାର୍ଟ ହେଇଥିଲା। ଆଉ 1961ରେ ଆଉ କ'ଣ ହେଇଥିଲା? ଅର୍ଜୁନ ଆୱାର୍ଡ଼ ମଧ୍ୟ ଷ୍ଟାର୍ଟ ହେଇଥିଲା। ହେଲା, LNIP Gwalior. LNIP କେଉଁ ଜାଗାରେ ଅଛି, ଏମିତି ମଧ୍ୟ କୋଶ୍ଚିନ୍ ଆସିପାରିବ। ତ LNIP ଅଛି ଗ୍ୱାଲିୟରରେ ଅଛି। କେବେ ଏଷ୍ଟାବ୍ଲିଶ ହେଇଥିଲା? 1952, 1952ରେ ହେଇଥିଲା।
ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଅଛି। ଯେଉଁ ଫାର୍ଷ୍ଟ ଡୋପିଂ ଟେଷ୍ଟିଂଟା ଅଛି, ଫାର୍ଷ୍ଟ ଯେଉଁ ଡୋପିଂ ଟେଷ୍ଟିଂ କରାଯାଇଥିଲା, କାହା ଉପରେ କରାଯାଇଥିଲା? ଆଲକୋହଲ। ଆଲକୋହଲ ଉପରେ କରାଯାଇଥିଲା ଫାର୍ଷ୍ଟ ନ୍ୟାସନାଲ୍ ଡୋପିଂ ଟେଷ୍ଟିଂ ଲ୍ୟାବୋରେଟୋରୀରେ। ଆଲକୋହଲ ୟାନି କି ବିୟର, ବିୟର ସହିତ ଟେଷ୍ଟିଂ କରାଯାଇଥିଲା। କେବେ ନା 1968, 1968ରେ ମେକ୍ସିକୋରେ କରାଯାଇଥିଲା ଟେଷ୍ଟିଂଟା। ଆଉ ମଧ୍ୟ କୋଶ୍ଚିନ୍ ଆସିପାରେ। ଏଇ ଯେଉଁ ଅଛି କୋଶ୍ଚିନ୍, ୟାରୁ ଆଉ ମଧ୍ୟ କୋଶ୍ଚିନ୍ ଆସିବାକୁ ମିଳିପାରେ। YMCA, YMCA କେବେ ଏଷ୍ଟାବ୍ଲିଶ ହେଇଥିଲା, ଏମିତି ମଧ୍ୟ କୋଶ୍ଚିନ୍ ଆସିପାରେ। YMCA establish ହେଇଥିଲା 1920ରେ। ଆଉ ମଧ୍ୟ ଆସିପାରେ, ସାଇ କେବେ ଏଷ୍ଟାବ୍ଲିଶ ହେଇଥିଲା? ସାଇ ୟାନି କି Sports Authority of India, 1984। ଆଉ କ'ଣ ଆସିପାରେ? SVPM, Hanuman ବ୍ୟାୟାମ ପ୍ରସାଦ ମଣ୍ଡଳୀ, ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 1914, 1914ରେ ଏଷ୍ଟାବ୍ଲିଶ ହେଇଥିଲା। ଏମିତି ମଧ୍ୟ କୋଶ୍ଚିନ୍ ଆସିପାରେ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଅଛି, Vitamin B1 is also known as. Vitamin B1କୁ କ'ଣ କୁହାଯାଏ? ଭିଟାମିନ୍ B1ର ଆଉ ଅଲଗା ଆମେ କ'ଣ କହିପାରିବା ନା ଥାଇମିନ୍ ବୋଲି କହିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଥାଇମିନ୍। ଭିଟାମିନ୍ B1କୁ ଥାଇମିନ୍ ବୋଲି ମଧ୍ୟ କୁହାଯାଏ। ଏଇ ଯେଉଁ କ୍ୟାଲସିୟମ୍ ଅଛି, କ୍ୟାଲସିୟମ୍ କେଉଁଥି କାମରେ ଆସେ ଆଉ ଫସ୍ଫରସ୍, ଏ ଦୁଇଟି ଆମର ବୋନ୍ ବନେଇବାରେ ସାହାଯ୍ୟ କରେ। ବୋନ୍ ବନେଇବାରେ ସାହାଯ୍ୟ କରିଥାଏ କିଏ କିଏ? କ୍ୟାଲସିୟମ୍ ଆଉ ଫସ୍ଫରସ୍। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଅଛି, What is exact duration has been fix the Summer Olympic Game? ତ ସମର ଅଲିମ୍ପିକ୍ ଗେମ୍ ଯେଉଁ ଅଛି, ତାର ଡ୍ୟୁରେସନ୍ କେତେ ରଖାଯାଇଥିଲା? କେତେରୁ କେତେ ପର୍ଯ୍ୟନ୍ତ ଚାଲିଥାଏ ସମର ଅଲିମ୍ପିକ୍? ୟାନି କି 18 ଦିନ ଚାଲିଥାଏ ନା 16 ଦିନ ନା 15 ଦିନ ନା 20 ଦିନ? କେତେ ଦିନ ଚାଲିଥାଏ ସମର ଅଲିମ୍ପିକ୍ସ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 16 ଦିନ। 16 ଡେଜ୍ ଚାଲିଥାଏ ସମର। କେମିତି ଖେଳ ହେଇଥାଏ ଆପଣଙ୍କୁ ପ୍ରୋସେସ୍ କହୁଛି, ଦେଖନ୍ତୁ। ଫାର୍ଷ୍ଟ ଡେରେ କ'ଣ ହେଇଥାଏ ନା ଓପନିଂ ସେରିମନି ହେଇଥାଏ, ୱାନ୍ ଡେ ଗଲା। ଦ ଲାଷ୍ଟ ହେଇଥାଏ କ୍ଲୋଜିଂ ସେରିମନି। ତ ମଝିରେ କେତେ ଦିନ ରହିଲା? 14 ଦିନ, 14, 15, 16। ତ ଟୋଟାଲ୍ ଆକ୍ଚୁଆଲି ଦେଖିବାକୁ ଗଲେ 14 ଦିନଟା ପ୍ଲେ ହେଇଥାଏ, ଖେଳ ହେଇଥାଏ। ଆଉ ହୋଲ୍ ପୁରା ସବୁ କିଛି ଯଦି ଧରିବା, ତାହେଲେ 16 ଦିନ ହେଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 16 ଦିନ। 16 ଦିନ ତାର ଡ୍ୟୁରେସନ୍ ଅଛି ସମର ଅଲିମ୍ପିକ୍ସର। ତ ଏଠାରୁ ଆଉ ମଧ୍ୟ କୋଶ୍ଚିନ୍ ଆସିପାରିବ, IOC, IOA ଏଇଟା କେବେ ଏଷ୍ଟାବ୍ଲିଶ ଥିଲା? ତ IOC ଏଇଟା କେବେ ଏଷ୍ଟାବ୍ଲିଶ ଥିଲା ନା 1894, 18ରେ IOC establish ଥିଲା। ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ କିଏ ଥିଲେ? ଫାର୍ଷ୍ଟ ପ୍ରେସିଡେଣ୍ଟ ଡିମେଟ୍ରିୟସ୍ ଭେକେଲାସ୍। ଆଉ କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି IOCର ଥୋମାସ୍ ବ୍ୟାଚ୍। ଥୋମାସ୍ ବ୍ୟାଚ୍ ଅଛନ୍ତି ଆମର କରେଣ୍ଟ ପ୍ରେସିଡେଣ୍ଟ IOC, International Olympic କମିଟିର। ଆଉ ଗୋଟିଏ ଅଛି IOA। IOA ତ ଏଇଟା କେବେ ଏଷ୍ଟାବ୍ଲିଶ ଥିଲା? 1927, 1927ରେ ଏଷ୍ଟାବ୍ଲିଶ ଥିଲା IOA। ତ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଦୋରାବଜି ଟାଟା। ଦୋରାବଜି ଟାଟା ଥିଲେ ଆମର ଫାର୍ଷ୍ଟ ପ୍ରେସିଡେଣ୍ଟ IOAର। ତ ଏଠିରୁ ଆଉ ମଧ୍ୟ କ୍ୱେଶ୍ଚନ୍ ଆସିପାରିବ କି ଫାର୍ଷ୍ଟ ଅଲିମ୍ପିକ୍ କେବେ ଷ୍ଟାର୍ଟ ହେଇଥିଲା? 1896, 1896ରୁ ଷ୍ଟାର୍ଟ ହେଇଥିଲା ଫାର୍ଷ୍ଟ ଅଲିମ୍ପିକ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, With which sports oval stadium associate? କେଉଁ ସ୍ପୋର୍ଟସ ଷ୍ଟାଡିୟମ ଓଭାଲ ଅଛି, ଓଭାଲ ଟାଇପ୍ର ଅଛି କେଉଁ ଷ୍ଟାଡିୟମଟି? ବାସ୍କେଟବଲ୍ ନା କ୍ରିକେଟ ନା ହକି ନା ଫୁଟବଲ? କେଉଁ ଗେମ୍ର ତାର ଷ୍ଟାଡିୟମଟି ଓଭାଲ ପରି ଅଛି? ତ ରାଇଟ୍ ଆନ୍ସର୍ ହେଇଯିବ କ୍ରିକେଟ। କ୍ରିକେଟର ତାର ଯେଉଁ ଷ୍ଟାଡିୟମ ଥାଏ, ଓଭାଲ ପରି ଥାଏ, ଆସୋସିଏଟ୍ ଅଛି ଓଭାଲ ସହିତ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, The terms yorker is use in. Yorker କେଉଁ ଗେମ୍ରେ ୟୁଜ୍ ହେଇଥାଏ? ତ ପ୍ରାୟ ସମସ୍ତେ ଦେଖୁଥିବେ ୟର୍କରଟା କେଉଁ ଜାଗାରେ ୟୁଜ୍ ହେଇଥାଏ ନା ଆମର କ୍ରିକେଟରେ ହେଇଥାଏ। କ୍ରିକେଟ ଗେମ୍ରେ ୟର୍କରଟା ୟୁଜ୍ ହେଇଥାଏ। ଏଇ କୋଶ୍ଚିନ୍ଟା 2014 PGTରେ ଆସିଥିଲା। PGTରେ ଆସିଥିଲା 2014। କୋଶ୍ଚିନ୍ ଯଦି ଅଛି PGTର, ତ ଆପଣମାନେ ଚେକ୍ କରିପାରିବେ। ୟର୍କର ଯେଉଁ ୱାର୍ଡ଼ଟା ଅଛି, କେଉଁଥିରେ ୟୁଜ୍ ହେଇଥାଏ ନା ଆମର କ୍ରିକେଟରେ ଥାଏ ୟର୍କରଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଅଛି, The name of Tiger Woods is associate with. Tiger Woods ଗୋଟିଏ ଅଛି ନେମ୍, ତ ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଟାଇଗର ଉଡ୍ସଟା କେଉଁ ଗେମ୍ ସହିତ ଆସୋସିଏଟ୍ ଅଛି? Tennis, boxing, hockey, golf. ତ ରାଇଟ୍ ଆନ୍ସର୍ ହେଇଯିବ option D, golf. Golf game ସହିତ ରିଲେଟେଡ୍ ଅଛି, ଆସୋସିଏଟ୍ ଅଛି ଟାଇଗର ଉଡ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣମାନଙ୍କୁ ଯଦି ବହୁତ ସାରା MCQ question ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ, କଲ୍ କରିବେ ନାହିଁ। ବହୁତ ଜଣ କଲ୍ କରୁଛନ୍ତି, ବଟ୍ ରିସିଭ୍ କରି ହେଉନି।
ତ ଆପଣମାନେ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ। ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମର ଯଦି ଦରକାର, ନୋଟ୍ସ ଦରକାର, ଡିସ୍କ୍ରିପ୍ସନ୍ରେ ଅଛି। ଇଂଲିଶ ମିଡ଼ିୟମ୍ ଦରକାର, ତାହେଲେ ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଇଂଲିଶ ମିଡ଼ିୟମରେ ଫିଜିକାଲ୍ ଏଜୁକେସନ୍ର ଥିଓରି ଅଛି, ପେଡାଗୋଗିର ଥିଓରି ଅଛି, ପ୍ଲସ୍ MCQ ମଧ୍ୟ ଅଛି, MCQ ମଧ୍ୟ ଅଛି, ସବୁ ଆଟାଚ୍ ଅଛି। ତ ଆପଣମାନଙ୍କୁ ମିଳିପାରିବ। ଆଉ ଲାଇଫ୍ ଟାଇମ୍ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଟେଲିଗ୍ରାମରେ ଲାଇଫ୍ ଟାଇମ୍ ପାଇଁ, ତ ଆପଣ ଏଇଟା ମଧ୍ୟ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଲାଇଫ୍ ଟାଇମ୍ ସବୁଦିନ ପାଇଁ PDF ମିଳିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେନ୍ ଦେଖିବା next question. Who among the following become the first Indian to win Grand Slam title? ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କିଏ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ଜିତିଥିବା ପ୍ରଥମ ଭାରତୀୟ ହୋଇଥିଲେ? ଫାଷ୍ଟ, ଆମ ଇଣ୍ଡିଆର ଫାଷ୍ଟ କିଏ ଯିଏକି ୱିନ୍ କରିଛନ୍ତି ଆମର ଗ୍ରାଣ୍ଡ ସ୍ଲାମ୍ ଟାଇଟେଲ୍? ଲିଆଣ୍ଡର ପେସ୍ ଅଛି, ମହେଶ ଭୂପତି ଅଛି, ଦୁଇଟି ଅଛି, ବୋଥ୍ ଏ ଆଣ୍ଡ ବି ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ମହେଶ ଭୂପତି। ଆମ ଇଣ୍ଡିଆର ନାଁ ତ ଆପଣମାନଙ୍କୁ ପଢ଼ିକି ଲାଗୁଥିବ ଏଇଟା ଇଣ୍ଡିଆର ବୋଲି। ତ ଇଣ୍ଡିଆର ଆମ ପ୍ଲେୟର, ତ ଇଏ ହେଉଛନ୍ତି ଆମର ଫାଷ୍ଟ ଯିଏକି ୱିନ୍ କରିଛନ୍ତି, ଗ୍ରାଣ୍ଡ ସ୍ଲାମ୍ ଟାଇଟେଲ୍ ୱିନ୍ କରିଥିଲେ ମହେଶ ଭୂପତି। ଆଉ ଲିଆଣ୍ଡର ପେସ୍ ଯେଉଁ ଅଛନ୍ତି, ଇଏ ଜଣେ ଗୋଲ୍ଡ ମେଡାଲିଷ୍ଟ, ଅଲିମ୍ପିକ୍ସରେ ଗୋଲ୍ଡ ମାରିଥିଲେ, ଟେବୁଲ ଟେନିସ୍ ପ୍ଲେୟର ଇଏ ଜଣେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which Indian has the first to win world title in badminton? Badminton world title ରେ ଫାଷ୍ଟ କିଏ ୱନ୍ କରିଥିଲେ? ଫାଷ୍ଟ କିଏ ୱନ୍ କରିଥିଲେ ଇଣ୍ଡିଆର? ରାଇଟ୍ ଆନ୍ସର କୋଉଟା ହେବ? କେଉଁ ଭାରତୀୟ ବ୍ୟାଡମିଣ୍ଟନରେ ୱାର୍ଲଡ ଟାଇଟଲ୍ ଜିତିଥିଲେ? କେଉଁ ଭାରତୀୟ, କେଉଁ ଇଣ୍ଡିଆନ୍ ପ୍ଲେୟର? ଆମର ପ୍ରକାଶ ପାଦୁକୋନ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ପ୍ରକାଶ ପାଦୁକୋନ। ଇଏ ହେଉଛନ୍ତି ଆମର ଜଣେ ଏମିତି ପ୍ଲେୟର ଯିଏକି ଆମର ବ୍ୟାଡମିଣ୍ଟନରେ ୱାର୍ଲଡ ଟାଇଟଲ୍ ଜିତିଥିଲେ। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, duration is measure of. ଡ୍ୟୁରେସନକୁ ଆମେ କେମିତି ମାପିବା? ଡିଷ୍ଟାନ୍ସ ନା ଡିସପ୍ଲେସମେଣ୍ଟ ନା ଫୋର୍ସ ନା ଟାଇମ୍? ଡ୍ୟୁରେସନକୁ ଆମେ କେମିତି ମାପିପାରିବା? ଡ୍ୟୁରେସନକୁ ଆମେ ଟାଇମ୍ରେ ହିଁ ମାପିପାରିବା। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଟାଇମ୍ରେ ହିଁ ଆମେ ମାପିପାରିବା ଡ୍ୟୁରେସନକୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, speed is indicate in. Speed କାହାକୁ ଇଣ୍ଡିକେଟ୍ କରିଥାଏ? ସ୍ପିଡ୍ କାହାକୁ ଇଣ୍ଡିକେଟ୍ କରିଥାଏ? ଏ କ୍ୱେଶ୍ଚିନ୍ଟା କେଉଁଠି ଆସିଥିଲା? UP TGT, UP TGT, UP TGT 2021ରେ ଆସିଥିଲା ଏଇ କ୍ୱେଶ୍ଚିନ୍ଟି, ସ୍ପିଡ୍ is indicate in. ତ ଆପଣମାନଙ୍କୁ ପ୍ରିଭିୟସରେ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ଫିଜିକାଲ ଏଜୁକେସନର ଯେତେ ବି ଏକ୍ଜାମ୍ ହେଇଛି, ସମସ୍ତ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଏଇ ଭିଡ଼ିଓରେ ଅଛି। ଆଉ ଦୁଇଟା ଭିଡ଼ିଓ ପ୍ରିଭିୟସ୍ରେ ମୁଁ କରିଥିଲି, ତ ସେଇଟା ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଫିଜିକାଲ ଏଜୁକେସନ୍ କ୍ୱେଶ୍ଚିନ୍ ସମସ୍ତଙ୍କ ପାଇଁ ସମାନ ଅଛି, ନା ଓଡ଼ିଶା ନା ଅଦର ଷ୍ଟେଟ୍ ପାଇଁ, ସମସ୍ତ ଷ୍ଟେଟ୍ ପାଇଁ, ସମସ୍ତଙ୍କର ପାଇଁ ହିଁ ସମାନ ଅଛି ଫିଜିକାଲ ଏଜୁକେସନର କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ଆନ୍ସରଟି କ'ଣ ହେବ? ସ୍ପିଡ୍ is indicate, speed କାହାକୁ ଇଣ୍ଡିକେଟ୍ କରିଥାଏ ନା ଆମର kilometre per hours, kilometre hours, kilometre ଆଉ ଆୱାର୍ସ ଆମେ ଜାଣିପାରିବା ସ୍ପିଡ୍କୁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି, ଏ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସିଛି। Study of joint is called. ଜଏଣ୍ଟର ଷ୍ଟଡିକୁ କ'ଣ କୁହାଯାଇଥାଏ? ଜଏଣ୍ଟର ଷ୍ଟଡିକୁ କ'ଣ କୁହାଯାଏ ନା ଆର୍ଥୋଲୋଜି କୁହାଯାଏ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଆର୍ଥୋଲୋଜି। ତ ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ ଏଠିରୁ, ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଆଉ ମଧ୍ୟ କ୍ୱେଶ୍ଚିନ୍ କିଛିଟା ବନିପାରିବ। ବୋନ୍ର ଷ୍ଟଡିକୁ କ'ଣ କୁହାଯାଏ? ଓଷ୍ଟିଓଲୋଜି, ଓଷ୍ଟିଓଲୋଜି କୁହାଯାଏ ବୋନ୍ର ଷ୍ଟଡିକୁ। ସେଲ୍ର ଷ୍ଟଡିକୁ ସାଇଟୋଲୋଜି କୁହାଯାଏ, ସାଇଟୋଲୋଜି କୁହାଯାଏ ସେଲ୍ର ଷ୍ଟଡିକୁ। ଟିସ୍ୟୁର ଷ୍ଟଡିକୁ ହିଷ୍ଟୋଲୋଜି କୁହାଯାଏ, ହିଷ୍ଟୋଲୋଜି କୁହାଯାଏ ଟିସ୍ୟୁର ଷ୍ଟଡିକୁ। ଡେଣ୍ଟୋଲୋଜି କୁହାଯାଏ, DENTOLOGY, dentology। Dentology କାହାକୁ କୁହାଯାଏ ନା ଟିଥ୍ର ଷ୍ଟଡିକୁ, ଟିଥ୍ର ଷ୍ଟଡିକୁ ଡେଣ୍ଟୋଲୋଜି କୁହାଯାଇଥାଏ। ଆନ୍ଥ୍ରୋପୋଲୋଜି ଯେଉଁ ଅଛି, ଏଇଟା ହ୍ୟୁମାନ୍ ହିଷ୍ଟ୍ରି ବିଷୟରେ ଜାଣିବା। ଆନ୍ଥ୍ରୋପୋଲୋଜି ଯେଉଁ ଅଛି, ଏଇଟା ହେଉଛି ହ୍ୟୁମାନ୍ ହିଷ୍ଟ୍ରି ଉପରେ ବିଚାର କରିବା। ବାୟୋଲୋଜି ୟାନି କି ଜୀବ ବିଜ୍ଞାନ, ବାୟୋଲୋଜି ହେଉଛି ଜୀବ ବିଜ୍ଞାନ। କିନେସିଓଲୋଜି ହେଉଛି ହ୍ୟୁମାନ୍ ମୁଭମେଣ୍ଟ, କିନେସିଓଲୋଜି ହେଉଛି ହ୍ୟୁମାନ୍ ମୁଭମେଣ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆସିଛି ବହୁତ ଥର। Newton second law of motion is also known as. Newton second law of motion କୋଉଟା ନା ଆମର law of momentum.
ଅପସନ୍ ସି ହେଇଯିବ correct answer, law of momentum. ଏଇଟା ହେଉଛି Newton second law of motion. Newton second law of motion ହେଉଛି ଲ ଅଫ୍ ମୋମେଣ୍ଟମ୍। ୟାକୁ ଲ ଅଫ୍ ଏସିଲିରେସନ୍ ବୋଲି ମଧ୍ୟ କୁହାଯାଏ। ଲ ଅଫ୍ ଏସିଲିରେସନ୍ ବୋଲି ମଧ୍ୟ କୁହାଯାଏ କାହାକୁ? ଲ ଅଫ୍ ମୋମେଣ୍ଟମ୍କୁ। ୟାନି କି ଏଇଟା ହେଉଛି ଆମର ନ୍ୟୁଟନ୍ ସେକେଣ୍ଡ ଲ। ଯଦି ନ୍ୟୁଟନ୍ ଫାର୍ଷ୍ଟ ଲ ପଚାରେ, ତ ନ୍ୟୁଟନ୍ ଫାର୍ଷ୍ଟ ଲ ହେଉଛି ଲ ଅଫ୍ ଇନର୍ସିଆ। ଏଇଟା ହେଉଛି first law. Newton first law ହେଉଛି law of inertia. Third law କୋଉଟା? ଥାର୍ଡ ଲ ହେଉଛି law of action and reaction, sorry, action and reaction. ତ ଏଇଟା ହେଉଛି ଥାର୍ଡ ଲ। ଥାର୍ଡ ଲ ହେଉଛି ଆମର law of action reaction. First law ହେଉଛି law of inertia, second law of motion ହେଉଛି ଲ ଅଫ୍ ମୋମେଣ୍ଟମ୍, ୟାନି କି ଲ ଅଫ୍ ଏସିଲିରେସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, reaction time is component of. Reaction time is component of. Reaction time କାହାର କମ୍ପୋନେଣ୍ଟ ଅଟେ? କାହାର? ମୋଟର ଫିଟନେସ୍ର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ମୋଟର ଫିଟନେସ୍। ତ ଏଇଟା ହେଉଛି ତାର ରିଆକ୍ସନ୍ ଟାଇମ୍ର ତାର କମ୍ପୋନେଣ୍ଟ। ତ option B is correct. Then ଯିବା next question. Who give the law of learning? Law of learning କିଏ ଦେଇଥିଲେ? ଥର୍ଣ୍ଡାଇକ୍ ଦେଇଥିଲେ, ଏଇଟା ସମସ୍ତେ ଜାଣିଥିବେ। ଆଉ କ'ଣ ଦେଇଥିଲେ ଥର୍ଣ୍ଡାଇକ୍? ଆଉ ଦେଇଥିଲେ trial and error theory. Trial and error theory ମଧ୍ୟ ଦେଇଥିଲେ କିଏ? ଥର୍ଣ୍ଡାଇକ୍। କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ? କ୍ୟାଟ୍। କ୍ୟାଟ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ ଥର୍ଣ୍ଡାଇକ୍। ତ ଏଇ କ୍ୱେଶ୍ଚନ ଆନ୍ସରଟି ହେଇଯିବ ଅପସନ୍ ଡି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, what type of motivation is now applicable to young children? କେଉଁ ଟାଇପ୍ର ମୋଟିଭେସନ୍ ଆପ୍ଲିକେବଲ୍ ହେବ ୟଙ୍ଗ ଚିଲଡ୍ରେନ୍ ପାଇଁ? ତ ଆପଣମାନେ ସମସ୍ତେ ଜାଣିଥିବେ କି ଆମର ମୋଟିଭେସନ୍ ଦୁଇ ପ୍ରକାର ଅଛି। ଗୋଟେ ହେଲା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଆଉ ଗୋଟେ ହେଲା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଅଛି। ତ ଏଠିରେ କ୍ୱେଶ୍ଚିନ୍ରେ କହିଛି କି ଛୋଟ ପିଲାମାନଙ୍କ ପାଇଁ ବର୍ତ୍ତମାନ କେଉଁ ପ୍ରକାର ପ୍ରେରଣା ପ୍ରଯୁଜ୍ୟ? ଏଇଟା କେବେ ଆସିଥିଲା ନା ଆମର 2014 UP TGT ଆସିଥିଲା। 2014 UP TGTରେ ଆସିଥିଲା ଏଇ କ୍ୱେଶ୍ଚିନ୍ଟା। ତ ରାଇଟ୍ ଆନ୍ସର ୟଙ୍ଗ ଚିଲଡ୍ରେନ୍ ମାନଙ୍କ, ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ଆଚିଭମେଣ୍ଟ ମୋଟିଭେସନ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତ ଏଠିରେ ଏଇଟା ତା ବୋର୍ଡ଼ରେ ଏଇ କ୍ୱେଶ୍ଚିନ୍ଟା ଆନ୍ସର ରାଇଟ୍ ଦେଇଥିଲା, ଆଚିଭମେଣ୍ଟ ମୋଟିଭେସନ୍ ଦେଇଥିଲା ବୋର୍ଡ଼। ତ option C is correct. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, the hereditary factor of learning are. ଶିକ୍ଷାର ବଂଶଗତ କାରଣ ଗୁଡ଼ିକ କ'ଣ? ହେରିଡିଟି ଫ୍ୟାକ୍ଟର କେଉଁ କେଉଁଟା? Height, weight, physical structure, body composition, ୟାନି କି ଅଲ୍ ଅଫ୍ the above. ଏସବୁ ହେଉଛି ଆମର ହେରିଡିଟି ଫ୍ୟାକ୍ଟର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତ ଏସବୁ height, weight, physical structure, body composition, ଏସବୁ ହେଉଛି ଆମର ହେରିଡିଟି ଫ୍ୟାକ୍ଟର ଲର୍ଣ୍ଣିଂର। ତ option D is correct. ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which leadership style take full charge of his team? ତ କ୍ୱେଶ୍ଚିନ୍ କହିଛି କି କେଉଁ ଲିଡରସିପ୍ ଷ୍ଟାଇଲରେ ତାଙ୍କ ଦଳ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରେ? କେଉଁ ଲିଡରସିପ୍ ଷ୍ଟାଇଲ୍ ନା ଅଟୋକ୍ରାଟିକ୍। ଅଟୋକ୍ରାଟିରେ ହିଁ ସବୁକିଛି କରିହେବ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ସ୍ୱୟଂଶାସିତ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ମଧ୍ୟ ଆସିଥିଲା ଏକ୍ଜାମରେ। ତ which of the following is not a regional center of Sports Authority of India? ୟାନି କି ସାଇ। ସାଇ କେବେ ଏଷ୍ଟାବ୍ଲିଶ ହେଇଥିଲା? 1984ରେ ଏଷ୍ଟାବ୍ଲିଶ ହେଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି ତାର ହେଡ଼କ୍ୱାର୍ଟର ସାଇର। ତ ଏଠି କହୁଛି କି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ୟାନି କି ସାଇର ତାର ରିଜନାଲ ସେଣ୍ଟର କେଉଁଟା ନୁହେଁ? କୋଲକାତା, ବାଙ୍ଗାଲୋର, ଚଣ୍ଡିଗଡ଼, ପଟିଆଲା। ତ କେଉଁଟା ଆମର ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ରିଜନାଲ ସେଣ୍ଟର ନୁହେଁ? ତ ପଟିଆଲା ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଡି ହେଇଯିବ କରେକ୍ଟ, ପଟିଆଲା। ପଟିଆଲା ଗୋଟେ ରିଜନାଲ ସେଣ୍ଟର ନୁହେଁ, ଏଇଟା ହେଉଛି ତାର ମେନ୍ ସେଣ୍ଟର। ମେନ୍ ସେଣ୍ଟର ହେଉଛି ପଟିଆଲା ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର, ସାଇର। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, bicep femoris muscle is prime mover of. Bicep femoris muscle ଯେଉଁ ଅଛି କାହାର ପ୍ରାଇମ୍ ମୁଭର ନା ଥାଇ ଫ୍ଲେକ୍ସନର। ଅପସନ୍ ବି ହେଇଯିବ କ'ଣ? ଥାଇ ଫ୍ଲେକ୍ସନ୍। ବାଇସେପ୍ ଶୁଣିକି ଆପଣମାନଙ୍କୁ ଲାଗୁଥିବ କି ହାତରେ ଥିବ ବୋଲି, ନାହିଁ, ଏଇଟା ଥାଇରେ ଥାଏ। ତ ଥାଇ ଫ୍ଲେକ୍ସନ୍ ହେଇଯିବ, ଅପସନ୍ ବି ହେଇଯିବ କରେକ୍ଟ। ବାଇସେପ୍ ନାଁ ଶୁଣିକି ଲାଗୁଥିବ କି ଏଇଟା ଆମର ବାଇସେପ୍ ଅଛି, ହାତରେ ଥିବ, ସେମିତି କିଛି ନାହିଁ, ଥାଇରେ ଥାଏ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇଟା ମଧ୍ୟ ପ୍ରିଭିୟସରେ କହିଥିଲି ଏ କ୍ୱେଶ୍ଚିନ୍ଟା। Pushing against wall is example of. Pushing against wall ତାର ଏକ୍ଜାମ୍ପଲ୍ କେଉଁଟା ହେବ? ଏକ୍ଜାମ୍ପଲ୍ ପଚାରିଛି। କାନ୍ଥକୁ ଠେଲିବା ଏହା ଏକ କାହାର ଉଦାହରଣ? ଆଇସୋମେଟ୍ରିକ୍ ଏକ୍ସରସାଇଜର ଉଦାହରଣ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଆଇସୋମେଟ୍ରିକ୍। କେବେ ଜାତ କରାଯାଇଥିଲା? 1953ରେ। 1953, 1953। କିଏ କରିଥିଲେ ନା ହେଟିଞ୍ଜର ଆଣ୍ଡ ମୁଲର। ଆଇସୋଟୋନିକ୍ ଯଦି ଜାଣିବା, ତାହେଲେ ଜାତ କିଏ କରିଥିଲା? ଜାତ କରିଥିଲା ଡକ୍ଟର ଲୋରେନ୍। ଲୋରେନ୍ ଜାତ କରିଥିଲେ କେବେ? 1954ରେ। 1954ରେ ଜାତ କରିଥିଲେ ଡକ୍ଟର ଲୋରେନ୍। ଆଇସୋକିନେଟିକ୍ ଏକ୍ସରସାଇଜ ଯଦି ଜାଣିବା, ତାହେଲେ ଜେ ଜେ ପେରେନ୍। ଜେ ଜେ ପେରେନ୍ କେବେ କରିଥିଲେ? 1968ରେ ଜାତ କରିଥିଲେ। ତ ଏଇଟା ମଧ୍ୟ ସବୁ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which training method utilize aerobic and anaerobic energy? କେଉଁ ଟ୍ରେନିଂ ମେଥଡ଼ରେ ଏରୋବିକ୍ ଆଣ୍ଡ ଆନାରୋବିକ୍ ଏନର୍ଜି ବ୍ୟବହାର କରେ? କେଉଁ ଟ୍ରେନିଂ ମେଥଡ଼ରେ ନା ଆମର ଇଣ୍ଟରଭାଲ ଟ୍ରେନିଂରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଇଣ୍ଟରଭାଲ ଟ୍ରେନିଂ। ଫାଟଲେକ୍ ଟ୍ରେନିଂକୁ ଆଉ କ'ଣ କୁହାଯାଏ? ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଫାଟଲେକ୍ ଟ୍ରେନିଂ ମାନେ ହେଉଛି speed play. Speed play, fartlek training ହେଉଛି ସ୍ପିଡ୍ ପ୍ଲେ। ତ ଫାଟଲେକ୍ ଟ୍ରେନିଂକୁ ସ୍ୱିଡିଶ ମେଥଡ଼ ବୋଲି ମଧ୍ୟ କୁହାଯାଏ। ଫାଟଲେକ୍ ଟ୍ରେନିଂଟା କିଏ ଜାତ କରିଥିଲେ? ଗୋଷ୍ଟା ହଲମର। ଗୋଷ୍ଟା ହଲମର ଜାତ କରିଥିଲେ। ଆଉ ଯେଉଁ ଇଣ୍ଟରଭାଲ ଟ୍ରେନିଂଟା ଅଛି, ଏଇଟା ମିଡ୍ ସିଜନରେ ଚାଲେ ହେଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ମିଡ୍ ସିଜନରେ ଚାଲେ ଆମର ଇଣ୍ଟରଭାଲ ଟ୍ରେନିଂଟା। କଣ୍ଟିନ୍ୟୁଅସ୍ ଟ୍ରେନିଂ ଯେଉଁ ଅଛି, ଏଇଟା ଆମର ଇଣ୍ଡୁରାନ୍ସ ବଢ଼ାଇବାରେ ସାହାଯ୍ୟ କରିଥାଏ କଣ୍ଟିନ୍ୟୁଅସ୍ ଟ୍ରେନିଂ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ ଆନ୍ସରଟି ହେଇଯିବ ଇଣ୍ଟରଭାଲ ଟ୍ରେନିଂ। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାୟ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଦିଆହେଇଛି ପ୍ରଥମରେ, ତ ସେଥିରେ ଆପଣମାନେ ହ୍ୱାଟ୍ସଅପ୍ କରିକି ବହୁତ ସାରା MCQ question plus theory e books ପାଇପାରିବେ। ଆଉ ଏଇ ଯେଉଁ PDF ଦେଖୁଛନ୍ତି, PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଅଛି, ଆପଣମାନେ ସେଠୁ ଯାଇକି ଜଏନ୍ ହେଇପାରିବେ। तो मिलते हैं अगले वीडियो में, तब तक के लिए टाटा।